ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଡକ୍ଟର ବିଜୟ କୁମାର ପଟ୍ଟନାୟକ, ଭାରତ ବାଇବେଲ ସୋସାଇଟିର ଉପସଭାପତି, ଏବଂ ମୁଁ ବିଶେଷ ଭାବରେ ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ସ୍ୱାଗତ କରୁଛି। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜି ବିଶେଷ ଭାବରେ ଆମେ ଜଣେ ବ୍ୟକ୍ତି ଯିଏ ଯୀଶୁଙ୍କର ଏକ ଶିଷ୍ୟ, ପ୍ରତ୍ୟେକ ସମୟରେ ସେ ହରବର ହେଉଥିଲେ ଏବଂ ପ୍ରତ୍ୟେକ ସମୟରେ ସେ ଆଗକୁ ଆଗକୁ ଯିବା ପାଇଁ ପ୍ରଚେଷ୍ଟା କରୁଥିଲେ। ଏହିପରି ଏକ ଶିଷ୍ୟ ଯିଏ ହେଲେ ପ୍ରେରିତ ପିତର। ଏବଂ ପ୍ରେରିତ ପିତର ଆମେ ଯେତେବେଳେ ବାଇବଲକୁ ଦେଖିବା, ପ୍ରେରିତ 3 ଅଧ୍ୟାୟର 3 ପଦରୁ 8 ପଦ ମଧ୍ୟରେ ଲେଖାଯାଏ, ଯେତେବେଳେ ପିତର ଓ ଯୋହନ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟମ କଲେ, ସେହି ସମୟରେ ଭିକ୍ଷା ମାଗୁଥିବା ଏକ ବ୍ୟକ୍ତି ପିତର ଓ ଯୋହନଙ୍କୁ ଏକ ଦୃଷ୍ଟିରେ ଦେଖି ସେମାନଙ୍କୁ କିଛି ମାଗିବା ପାଇଁ ପ୍ରଚେଷ୍ଟା କଲା। ଏବଂ ସେହି ସମୟରେ ପିତର ତାକୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖିଲେ ଏବଂ ଚିନ୍ତା କଲେ ତାର ସମସ୍ୟା, ସେ ଗୋଟେ ଜାଗାରେ ବସିଛି ଏବଂ ଭିକ୍ଷା ମାଗୁଛି ଏବଂ ଅନେକ ଲୋକମାନେ ମଧ୍ୟ ତାକୁ ଭିକ୍ଷା ମାଗିବାରେ ବ୍ୟବହାର କରୁଅଛନ୍ତି। ଏବଂ ଏହିପରି ଏକ ବ୍ୟକ୍ତି ଯିଏକି ସମସ୍ତଙ୍କ ଦ୍ୱାରା ବ୍ୟବହୃତ ଏବଂ ତାର ଦୁଃଖ ଏବଂ ତା ନୈରାଶ୍ୟତା, ତାର ଚିନ୍ତାକୁ କେହି ହେଲେ କେବେ ଚିନ୍ତା କରିନାହାନ୍ତି ଏବଂ ତା ପାଇଁ କେହି ସାହାଯ୍ୟ କରିବା ପାଇଁ ଆଗେଇ ନାହାନ୍ତି। ଏହିପରି ପ୍ରତ୍ୟାଦେଶ ଦ୍ୱାରା ପ୍ରେରିତ ପିତର ତାଙ୍କୁ କହିଲେ କି ତୁମେ ଯାହା ମାଗୁଛ, ଆମ ପାଖରେ ସୁନା ନାହିଁ, ରୂପା ନାହିଁ, କୌଣସି ଟଙ୍କା ପଇସା ନାହିଁ, କିନ୍ତୁ ମୋ ପାଖରେ ଯେଉଁ ଐଶ୍ୱର୍ଯ୍ୟ ଆଶୀର୍ବାଦ ଅଛି, ପ୍ରଭୁଙ୍କର ଦତ୍ତ ଏକ ଆଶୀର୍ବାଦ ଅଛି, ଆମେ ତୁମ ପାଇଁ ପ୍ରାର୍ଥନା କରିବୁ ଏବଂ ତୁମେ ଉଠ ଏବଂ ଚାଲ। କହିବା ପରେ ପରେ ତାର ଦକ୍ଷିଣ ହସ୍ତକୁ ଧରି ଉଠେଇଲେ ଏବଂ ଉଠେଇକି ଛିଡ଼ା କଲା ପରେ ସେ ଚାଲିବାକୁ ଲାଗିଲା, ଦୌଡ଼ିବାକୁ ଲାଗିଲା, ଡେଇଁବାକୁ ଲାଗିଲା। ଏବଂ ଯେଉଁ ଖଞ୍ଜ ବର୍ଷ ବର୍ଷ ଧରି ଏବଂ ସେଇ ଜାଗାରେ ବସି ଭିକ୍ଷା ମାଗୁଥିଲା, ତା ହୃଦୟରେ ଯେଉଁ ଖୁସି ଆଉ ଯେଉଁ ଆନନ୍ଦ, ସେ ଡିଆଁ ମାରିବାକୁ ଲାଗିଲା। ପ୍ରେରିତ ପିତର ତାଙ୍କର ଯଦି ପୂର୍ବ ଜୀବନ ଦେଖିବେ, ଯୀଶୁଙ୍କର ଶିଷ୍ୟ ଭାବରେ ସେ ସବୁବେଳେ ଆଗକୁ ଆଗକୁ ଯାଇକି ପ୍ରଥମେ ପ୍ରଭୁ ମୁଁ କରିବି। ଯେତେବେଳେ ପ୍ରଭୁ କିଛି ଶିକ୍ଷା ଦେଉଥିଲେ, କିଛି ଅନ୍ୟମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଚେଷ୍ଟା କରୁଥିଲେ, ସେ ପ୍ରଥମେ ତାଙ୍କ ସମ୍ମୁଖରେ ଛିଡ଼ା ହେଇ ସେ ବାଧା ଦେଉଥିଲେ, କହୁଥିଲେ ମୁଁ କରିବି। ସେ ସବୁବେଳେ ହଡ଼ବଡ଼ ହେଇକରି ସବୁ କାମ ସେ ସମ୍ପନ୍ନ କରିବା ପାଇଁ ପ୍ରଚେଷ୍ଟା କରୁଥିଲେ। ଏହିପରି ଏକ ପିତର ଯେତେବେଳେ ଯୀଶୁଙ୍କର ସମୟ ଆସିଲା, କ୍ରୁଶାର୍ପିତର ସମୟ, ସେହି ସମୟରେ ପ୍ରଭୁଙ୍କୁ ସେ କହୁଥିଲେ ମୋ ପ୍ରଭୁଙ୍କୁ କ୍ରୁଶାର୍ପିତ ହେବା କଥା ନୁହେଁ ଏବଂ ସେ କ୍ରୁଶାର୍ପିତ ନ ହୁଅନ୍ତୁ। ଏହି ସମୟରେ ଅନେକ ଲୋକ, ଗୋଟିଏ ସୈନିକମାନେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ନେଇଗଲେ ଏବଂ ସେହି ସମୟରେ ଗୋଟିଏ ସୋଲଜର ବା ସୈନିକର ସେ କାନକୁ କାଟି ପକାଇଲେ। ଏହାର ଅର୍ଥ ଐଶ୍ୱର୍ଯ୍ୟ, ପ୍ରେମ, କ୍ଷମା ଏବଂ ପ୍ରଭୁଙ୍କର ବାଣୀ ଯାହା ନିଜ ଜୀବନରେ ସେ ଠିକ୍ ଭାବରେ ନେଉନଥିଲେ। ଯୀଶୁ ସବୁବେଳେ କହୁଥିଲେ ଆମେ କ୍ଷମା ଦେବା, ଅନ୍ୟମାନଙ୍କୁ ପ୍ରେମରେ ଶିଖାଇବା, ଅନ୍ୟମାନେ ଯଦି ରାଗି ଯାଇଛନ୍ତି ତାଙ୍କୁ କେମିତି ହିସାବରେ ଆମେ ପ୍ରେମରେ ତାଙ୍କୁ ଐଶ୍ୱର୍ଯ୍ୟ ବାଣୀ ଦେବା, କ୍ଷମାର ଗୁଣ ଦେବା। ଏହା ପ୍ରଭୁ ବାରମ୍ବାର ଶିଖାଇବା ସତ୍ତ୍ୱେ ପ୍ରେରିତ ପିତର ସେହି ସମୟରେ ସେ ଏକ ସୈନିକର କାନକୁ କାଟି ପକାଇଲେ। ତ ପ୍ରଭୁ ସାଙ୍ଗେ ସାଙ୍ଗେ ସେଇ କଷ୍ଟ ସମୟରେ, ସେ ନିର୍ଯାତନା ସମୟରେ ସେ ପିତରକୁ କହୁଛନ୍ତି, ପିତର, ତୁମର ସେଇ ଖଣ୍ଡାକୁ ଖଣ୍ଡାର ଖୋଳ ମଧ୍ୟ ରଖ, ତୁମେ ଆଉ ପ୍ରେମ ଏବଂ କ୍ଷମାର ବାର୍ତ୍ତାକୁ ଶୁଣ ଏବଂ ଶିକ୍ଷା କର ଏବଂ ନିଜ ଜୀବନରେ ବ୍ୟବହାର କରିବା ପାଇଁ ପ୍ରଚେଷ୍ଟା କର। ଏହି ସମୟରେ ଆମେ ଅନୁମାନ କରୁଛୁ ଏବଂ ପ୍ରଭୁ ଯୀଶୁ ସଙ୍ଗେ ସଙ୍ଗେ ସେଇ ସୈନିକର କାନକୁ ଛୁଇଁ ସୁସ୍ଥ କଲେ ଏବଂ ସେ ପୁଣି ତା କାନକୁ ପ୍ରାପ୍ତ ହେଲା, ଯାହା ବାଇବଲରେ ଲେଖା ଅଛି। ଏବଂ ଏହି ପରିସ୍ଥିତିରେ ସେହି ପ୍ରେରିତ ପିତର ଆମେ ଅନେକ ସମୟରେ ଦେଖୁଛୁ, ଯେତେବେଳେ କ୍ରୁଶାର୍ପିତ ଯୀଶୁ କ୍ରୁଶାର୍ପିତ ହେଇଗଲେ, ଗୋଟେ ଜାଗାରେ ସେ ଲୁଚିକିରି ବସିଥିଲେ। ଅନ୍ୟ ଯିହୁଦୀମାନେ, ଗୋଟିଏ ଛୋଟ ଝିଅ ତାକୁ କହିଲେ, ମୁଁ ଏଇ ଲୋକକୁ ଦେଖିଛି। ଏବଂ ସେ କହିଲେ, ନିଜର କେଶକୁ ଧରି ସେ କହିବାକୁ ଲାଗିଲେ, ମୁଁ ସେ ଯୀଶୁ କିଏ ମୁଁ ଜାଣିନାହିଁ, ଅସ୍ୱୀକାର କରିବାକୁ ଲାଗିଲେ। ଏବଂ ସେହି ସମୟରେ ପ୍ରେରିତ ପିତର ମନେ ପକାଇଲେ, ଯେତେବେଳେ ସେ କୁକୁଡ଼ା ଡାକ ଦେଲା, ସେହି ସମୟରେ ମନେ ପକାଇଲେ କି ମୋତେ ପ୍ରଭୁ ଯୀଶୁ କହିଥିଲେ କି ତୁମେ ଅନେକ ବଡ଼ ବଡ଼ କଥା କହୁଛ, କିନ୍ତୁ ଠିକ୍ ସମୟରେ ତୁମେ ଧୈର୍ଯ୍ୟହରା ହୋଇପଡ଼ିବ, ତୁମେ ଭୟଭୀତ ହୋଇପଡ଼ିବ ଏବଂ ତୁମେ ନିଜ ଜୀବନରେ ଯାହା କରିବା ଅନୁଚିତ ସେଇ କଥାବାର୍ତ୍ତା ତୁମେ କରିବ। ଏବଂ ତୁମେ ଯେତେବେଳେ ମୋ ବିଷୟରେ ନିଜ ତୁମେ ଅନ୍ୟମାନଙ୍କୁ କହିବ ମୁଁ ତାଙ୍କୁ ଜାଣେ ନାହିଁ, ଏହିପରି ସମୟରେ କୁକୁଡ଼ା ଡାକ ଦେବ ଏବଂ ସେହି ସମୟରେ ତୁମେ ମୋତେ ପୁଣି ବାରମ୍ବାର ତୁମେ ଅସ୍ୱୀକାର କରିବ।
ଯେତେବେଳେ ସେଇ ଝିଅ ସାମ୍ନାରେ ସେ କହିବାକୁ ଲାଗିଲେ, ମୁଁ ତାଙ୍କୁ ଜାଣେ ନାହିଁ, ଏବଂ ଶପଥ କରିବାକୁ ଲାଗିଲେ, କୁକୁଡ଼ା ଡାକିବା ସମୟରେ ସେ କାନ୍ଦିବାକୁ ଲାଗିଲେ। ଯୀଶୁଙ୍କର ସେଇ ବାଣୀ, ସେ ପ୍ରେମର ବାଣୀ, ସେଇ ଧୈର୍ଯ୍ୟ ଧରା ବାଣୀ ବାରମ୍ବାର ପିତରଙ୍କୁ କହୁଥିଲେ, ପିତର, ଅପେକ୍ଷା କର। ଅନେକ ସମୟରେ ପ୍ରିୟ ବନ୍ଧୁଗଣ, ଐଶ୍ୱରୀୟ ପ୍ରେମ ଏବଂ ସନ୍ଦେଶକୁ ଆମେ ଯେତେବେଳେ ପ୍ରାପ୍ତ ହେଇଛୁ, ତାହାକୁ ଅନ୍ୟ ବନ୍ଧୁମାନଙ୍କ ମନରେ, ଅନ୍ୟ ଭାଇ ଭଉଣୀମାନଙ୍କ ମନରେ ତାହାକୁ ଆମେ ବ୍ୟାପ୍ତ କରିବା ପାଇଁ ପ୍ରଚେଷ୍ଟା କରିବା ଉଚିତ। କିନ୍ତୁ ଅନେକ ସମୟରେ ଆମେ ଭୟଭୀତ ହେଇଯାଉ ଏବଂ ବ୍ୟସ୍ତ ହୋଇପଡ଼ୁ, ଆଗଭର ହୋଇପଡ଼ୁ ଏବଂ ହରବରରେ ଆମେ ଏକ ପରିପକ୍ୱତାର ପରିଚୟ ଆମେ ଦେଇପାରିନଥାଉ। ଏବଂ ସେହି ସମୟରେ ଆମେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଓଲଟା ପୁଲଟା କହି ଐଶ୍ୱରୀୟ ବାଣୀର ଏକ ବିପରୀତ କାର୍ଯ୍ୟ ଆମେ କରିବାକୁ ଯାଇଥାଉ। ପିତରଙ୍କୁ ପ୍ରଭୁ କହିଲେ, ପିତର, ତୁମେ ଅପେକ୍ଷା କର, ତୁମେ ହଡ଼ବଡ଼ ହୁଅ ନାହିଁ। ସେଥିପାଇଁ ପିତରଙ୍କୁ ଅନେକ ସମୟରେ ବାଇବଲର ଶିକ୍ଷକମାନେ କହନ୍ତି, ସେ ଗୋଟିଏ ହଡ଼ବଡ଼ିଆ ବା ଷ୍ଟ୍ର ଫାୟାର ପିଟର। ବା ଆମେ ଯେତେବେଳେ ପୁଆଳରେ ନିଆଁ ଲଗେଇଦେବା, ସେ ନିଆଁ ଜଳିଯାଏ ଏବଂ ଜଳିଗଲା ପରେ 2 ମିନିଟ୍ ବା 2 ସେକେଣ୍ଡ ପରେ ଆଉ ସେଇଠି ସେ ନିଆଁର ପ୍ରଭାବ ନଥାଏ। ଠିକ୍ ସେହିପରି ଯେଉଁମାନେ ହଡ଼ବଡ଼ ହୁଅନ୍ତି, ତାଙ୍କ ଜୀବନରେ ଏକ ତାଙ୍କ ଫାଉଣ୍ଡେସନ୍ ନଥାଏ, ମୂଳଦୁଆ ନଥାଏ, ତାଙ୍କର ମୂଳଦୁଆର ଶକ୍ତି ନଥାଏ ଏବଂ ସେମାନେ ଇତସ୍ତତ ହେଇଯାଆନ୍ତି ଏବଂ 2 ସେକେଣ୍ଡ ପାଇଁ ବହୁତ ଉଦ୍ଦୀପନାରେ ଥାଆନ୍ତି, ପ୍ରେମର ବାଣୀ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ଇତସ୍ତତ ହେଇଯାଆନ୍ତି ଏବଂ ପଛଘୁଞ୍ଚା ଦେଇ ସେମାନେ ତାଙ୍କ କାର୍ଯ୍ୟର ଲକ୍ଷ୍ୟ ଭ୍ରଷ୍ଟ ହୋଇପଡ଼ନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ପିତରଙ୍କୁ ବାରମ୍ବାର ବୁଝାଉଥିଲେ, ପିତର, ତୁମେ ଅପେକ୍ଷା କର, ଆମେ ତୁମକୁ ଆମର ପ୍ରେମର ବାଣୀକୁ ପରିବ୍ୟାପ୍ତ କରିବା ପାଇଁ ଲୋକମାନେ ଯେଉଁମାନେ ଦୁଃଖରେ ଅଛନ୍ତି, ନିର୍ଯାତନାରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ଭୋକରେ ଅଛନ୍ତି, ଉପାସରେ ଅଛନ୍ତି, ଆଉ ସମସ୍ୟାରେ ଅଛନ୍ତି, କଷ୍ଟରେ ଅଛନ୍ତି, ସେଇମାନଙ୍କ ପାଇଁ ତୁମେ ଏକ ସନ୍ଦେଶକାରୀ, ଏକ ଦୂତ ଭାବରେ କାମ କରିବ। ତୁମେ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେବ, ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବ, ତୁମେ ସେମାନଙ୍କ ପାଇଁ ଅନେକ ଆଶୀର୍ବାଦର କାରଣ ହେବ। କିନ୍ତୁ ପିତର ବ୍ୟସ୍ତ ହୋଇପଡ଼ୁଥିଲେ ଏବଂ ଘବରେଇ ଯାଉଥିଲେ, ମୁଁ ଆଗ କରିବି, ଏବଂ ସବୁବେଳେ ସେ ହାରି ଯାଉଥିଲେ। ଯେତେବେଳେ ଦ୍ୱିତୀୟ ପ୍ରେରିତ 2 ପର୍ବରେ ଲେଖାଯାଏ, ଯେତେବେଳେ ପ୍ରେରିତ ପିତର ଆଉ ସେ ଯେତେବେଳେ ଉପର କୋଠରରେ ଅପେକ୍ଷାରେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ବ୍ୟବହୃତ ହେବା ପାଇଁ ଚାହେଁ, ମୁଁ ତୁମର ଏ ପ୍ରେମର ସନ୍ଦେଶ ବାଣୀକୁ ବ୍ୟାପ୍ତ କରିବା ପାଇଁ ଚାହେଁ, ମୁଁ ତୁମର ଏଇ ସନ୍ଦେଶକୁ ଅନ୍ୟ ଲୋକମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ ଚାହେଁ। ଏବଂ ସେ ଯେତେବେଳେ ଅପେକ୍ଷା କଲେ ଉପର କୋଠରୀରେ, ପ୍ରେରିତ 2 ଅଧ୍ୟାୟରେ ଲେଖାଯାଏ, ସେହି ସମୟରେ ପ୍ରଭୁ ତାଙ୍କୁ ଶକ୍ତିବନ୍ତ କଲେ, ସେହି ସମୟରେ ତାଙ୍କୁ ନିର୍ଭୟ କଲେ ଏବଂ ସେ ଭୟଭୀତ ହେଲେ ନାହିଁ, ନିଜ ଜୀବନ ପାଇଁ ଚିନ୍ତା କଲେ ନାହିଁ ଏବଂ ସେ ବାହାରି ପଡ଼ିଲେ ପ୍ରଭୁଙ୍କ ପ୍ରେମର ବାଣୀକୁ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ, ପ୍ରଭୁଙ୍କର ସେ କ୍ଷମାର ବାଣୀକୁ ଅନ୍ୟମାନଙ୍କ ନିକଟରେ ପରିପ୍ରକାଶ କରିବା ପାଇଁ। ଏବଂ ଆମେ ଦେଖୁଛୁ ଧୀରେ ଧୀରେ ଆମେ 3 ପର୍ବରେ ଯେତେବେଳେ ଦେଖିଲୁ, ଖଞ୍ଜକୁ କହୁଛନ୍ତି ତୁମେ ସୁସ୍ଥ ହୁଅ। ଏବଂ ସୁସ୍ଥ ହେବା ପାଇଁ, ଉଠିବା ପାଇଁ କେବଳ ସେ କହିନାହାନ୍ତି। ଆମେ ବେଳେବେଳେ ଅନେକ କଥାବାର୍ତ୍ତା କରୁ, କିନ୍ତୁ କାର୍ଯ୍ୟରେ ତାକୁ ପରିଣତ କରିନଥାଉ। ପ୍ରେରିତ ପିତର କହିଲେ, ତୁମେ ଆମ ପାଖରେ କିଛି ନାହିଁ, ତୁମେ ଆମ ପାଖରେ ଯାହା ଅଛି ସେ ତାହା ମାନେ ତୁମମାନଙ୍କୁ ପ୍ରଦତ୍ତ କରୁଅଛୁ, ଯାହା ପ୍ରଭୁ ଯୀଶୁ ତାଙ୍କ ଜ୍ଞାନ ଦ୍ୱାରା, ଦାନ ଦ୍ୱାରା ଆମମାନଙ୍କୁ ଦେଇଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମେ ଉଠ ଏବଂ ଚାଲ। କିନ୍ତୁ ଏହା କହିବା ପରେ ଖଞ୍ଜ ତଥାପି ବସିକି ରହିଛି ଏବଂ ସେ କ'ଣ କଲେ? ନିଜ ହାତରେ ତାକୁ ଧରିକି ଉଠେଇଲେ ଏବଂ ଛିଡ଼ା କଲେ। ଯେମିତି ଛିଡ଼ା କଲେ, ସାଙ୍ଗେ ସାଙ୍ଗେ ସେ ଡିଆଁ ମାରିକିରି ସେ ଇତସ୍ତତ ହେଇକିରି ଖୁସିରେ ସେ ଦୌଡ଼ିବାକୁ ଲାଗିଲା। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମ ଜୀବନରେ ସମସ୍ୟା ଥାଏ ଏବଂ ସେଇ ସମସ୍ୟା ଯେତେବେଳେ ଅଚାନକ ଭାବରେ ଓହରିଯାଏ, ଆମେ ଚିନ୍ତା କରିଥାଉ ଏଇ ସମସ୍ୟା ଆମ ଜୀବନରେ କେବେ ଯିବ ନାହିଁ, ଏହା ଆମ ଜୀବନର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ରହିବ, ଆମର ଏହାର ସଲ୍ୟୁସନ୍ ବା ଏହାକୁ ସଫଳ କରିବା ପାଇଁ, ଏହାକୁ ପରିବର୍ତ୍ତନ କରିବା ପାଇଁ ଆମର କେହି ସାହାରା ନାହାନ୍ତି। ଏହିପରି ଏକ ସମୟରେ ପ୍ରଭୁ ଅନେକ ସମୟରେ ତାଙ୍କ ଶିଷ୍ୟ ଶିଷ୍ୟମାନଙ୍କୁ କଥାବାର୍ତ୍ତା କରନ୍ତି ଏବଂ ସେ ପ୍ରେରିତ ପିତରଙ୍କୁ କଥାବାର୍ତ୍ତା କଲେ। ପ୍ରେରିତ ପିତର ସେ ଜାଣିଥିଲେ ବିଗତ ଦିନମାନଙ୍କରେ କିପରି ହଡ଼ବଡ଼େଇ ଯାଉଥିଲେ, କିନ୍ତୁ ଉପର କୋଠରୀରେ ପ୍ରାର୍ଥନା କରିବା ପରେ ପରେ ପ୍ରଭୁ ତାଙ୍କ ଜୀବନରେ କଥାବାର୍ତ୍ତା କଲେ, ଶକ୍ତି ଦେଲେ, ସାମର୍ଥ୍ୟ ଦେଲେ, ନିର୍ଭୟ ଦେଲେ। ଅନେକ ସମୟରେ ବନ୍ଧୁଗଣ, ଆମ ଜୀବନରେ ଠିକ୍ ସେହିପରି ହେଇଥାଏ। ଆମେ ଅନେକ ସମୟରେ ଅନେକ ପରୀକ୍ଷା ଦେଇ ଯାଇଥାଉ, ଅନେକ ସମସ୍ୟା ଦେଇ ଯାଇଥାଉ ଏବଂ ଆମେମାନେ ହଡ଼ବଡ଼େଇକିରି ଅନେକ କଥାବାର୍ତ୍ତା କରିଦେଇଥାଉ। ପ୍ରଭୁଙ୍କ ନିକଟରେ ପ୍ରତିଜ୍ଞା କରିଥାଉ। ପ୍ରଭୁଙ୍କୁ ଆମେ ପ୍ରତିଜ୍ଞା କରି କହିଥାଉ, ପ୍ରଭୁ, ତୁମର ଏ ପ୍ରେମର ବାଣୀ ମୁଁ ପରିପ୍ରକାଶ କରିବି। ପ୍ରେରିତ ପିତର କ'ଣ କଲେ? ଖାଲି କହିଲେ ନାହିଁ, କିନ୍ତୁ ସେଇ ଖଞ୍ଜକୁ ହାତରେ ଧରି ଛିଡ଼ା କରେଇଲେ। ଯେମିତି ହାତରେ ଧରି ଛିଡ଼ା କରେଇଲେ, ସେ କୁଦା ମାରି ନାଚିବାକୁ ଲାଗିଲା, ଦୌଡ଼ିବାକୁ ଲାଗିଲା ଏବଂ କିଛି ସମୟ ପରେ ସେଇ ମନ୍ଦିର ମଧ୍ୟରେ ପ୍ରବେଶ କଲା ଏବଂ ପିତର ଯୋହନଙ୍କ ସହିତ ସେ ମନ୍ଦିର ମଧ୍ୟରେ ଉପସ୍ଥିତ ହେଲା।
କିନ୍ତୁ ସେହି ସମୟରେ ଆମେ ଦେଖିଛୁ ପ୍ରେରିତ ପିତର ତାର ଦୁଃଖ, ତାର ନୈରାଶ୍ୟତା, ତାର ବୋଝ, ତାର ହୃଦୟ ମଧ୍ୟର କ୍ରନ୍ଦନ, ତାର ସମସ୍ୟା, ଏସବୁକୁ ପ୍ରେରିତ ପିତର ଅନୁଭବ କଲେ। ସେ ଯେତେବେଳେ ତାଙ୍କୁ ଆଖିକୁ ଆଖି ମିଳାଇ ଦେଖିଲା, ସେ ଅନୁଭବ କଲେ ୟା ମଧ୍ୟରେ ଯେଉଁ ଦୁଃଖ ଅଛି, ଏ ଦୁଃଖକୁ ହାଲୁକା କରିବା ପାଇଁ ମୋତେ ଏହାକୁ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ଏବଂ ସେ ପ୍ରଭୁଙ୍କ ସେ ଶକ୍ତିରେ ତାକୁ କହିଲେ, ଉଠ ଏବଂ ଚାଲ। ପିତରଙ୍କ ଜୀବନରେ ଆମେ ଏଇଠି ଗୋଟେ ଜିନିଷ ଦେଖୁଛୁ। ପ୍ରଥମେ ସେ ନିଜକୁ ଶିଷ୍ୟମାନଙ୍କ ମଧ୍ୟରେ ସବୁବେଳେ ହଡ଼ବଡ଼ିଆ ପିତର ବା ଷ୍ଟ୍ର ଫାୟାର ପିତର ବୋଲି ଆମେ ଜାଣୁଥିଲୁ। ବର୍ଷା ଦିନରେ ଆମେ ଦେଖୁଛୁ, ଯେତେବେଳେ ପାଣି ସଡନ୍ ବର୍ଷା ହେଇଯାଏ, ଯଦି ଆମେ ଛିଡ଼ା ହେଇଛୁ ସେଇଠି ଆମେ ଅନୁଭବ କରୁଛୁ ବର୍ଷା ଆମ ଗୋଡ଼ ଉପରେ ଚଢ଼ିଯାଏ, ସତେ ଯେମିତି ଆମକୁ ମଧ୍ୟ ଭସେଇକି ନେଇଯିବ। ଅନେକ ସମୟରେ ପ୍ରିୟ ବନ୍ଧୁଗଣ, ଯେଉଁମାନେ ଜ୍ଞାନବିହୀନ ଥାଆନ୍ତି, ଯେଉଁମାନଙ୍କର ଜ୍ଞାନ ଆଉ ମୂଳଦୁଆ ଶକ୍ତିଶାଳୀ ନଥାଏ, ସେମାନେ ସେପରି ସଫରି ଫରଫରାତ ପରି ଅନେକ କଥାବାର୍ତ୍ତା କରିଯିବେ ଏବଂ କହିବେ, ପ୍ରତିଜ୍ଞା କରିବେ, କିନ୍ତୁ କାର୍ଯ୍ୟ କରିପାରିବେ ନାହିଁ, ସଫଳତା କରିପାରିବେ ନାହିଁ ଏବଂ କାର୍ଯ୍ୟକୁ ଶେଷ କରିପାରିବେ ନାହିଁ। ପ୍ରଭୁ ଯୀଶୁ ପିତରଙ୍କୁ କହୁଥିଲେ, ପିତର, ତୁମେ ଅପେକ୍ଷା କର। ଏବଂ ସେ ଉପର କୋଠରୀରେ ଅପେକ୍ଷା କଲେ। ପ୍ରଭୁ ତାଙ୍କୁ ଶକ୍ତି ଦେଲେ ଏବଂ ଏହି ସମୟରେ ସେ ନିର୍ଭୟ ହେଲେ, ପ୍ରଭୁଙ୍କ ଶକ୍ତି ପ୍ରାପ୍ତ ହେଲେ ଏବଂ ଏକ ସିଦ୍ଧାନ୍ତରେ ଉପନୀତ ହେଲେ, ମୁଁ ବର୍ତ୍ତମାନ ନିଜ ପାଇଁ ମୁଁ ବ୍ୟସ୍ତ ହେବି ନାହିଁ, ନିଜ ଜୀବନକୁ ମୁଁ ହେୟ ଜ୍ଞାନ କରିବି ଏବଂ ପ୍ରଭୁଙ୍କ ପାଇଁ ମୁଁ ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବି। ଏବଂ ସେ ଯୋହନଙ୍କ ସହିତ ମନ୍ଦିରକୁ ଗଲେ, ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ବାହାରି ପଡ଼ିଲେ ଏବଂ ପ୍ରଭୁ କଥାବାର୍ତ୍ତା କଲେ ଏବଂ ତାଙ୍କୁ ବ୍ୟବହାର କଲେ ଏବଂ ଖଞ୍ଜକୁ ସେ ତାର ଦୁଃଖରୁ ସେ ମୁକ୍ତ କଲେ। ଯେଉଁ ପିତର ହଡ଼ବଡ଼ି ଯାଉଥିଲେ ଏବଂ ଇଗୋରେ ମୁଁ ମୁଁ ବୋଲି ଦୌଡ଼ୁଥିଲେ, ଏହି ସମୟରେ ପ୍ରେରିତ 3 ଅଧ୍ୟାୟରେ ଆମେ ଦେଖୁଛୁ, ସେ କହୁଛନ୍ତି ବାରମ୍ବାର, ମୁଁ ନୁହେଁ। ଆପଣମାନେ ଭାବୁଥିବେ ଏଇ ଲୋକ ପାଇଁ ମୁଁ ପ୍ରାର୍ଥନା କଲି ଏବଂ ଇଏ ସୁସ୍ଥ ହେଲା, ଇଏ ଡିଆଁ ମାରିଲା, ଇଏ ତାର ଦୁଃଖରୁ ସେ ମୁକ୍ତି ପାଇଲା, କିନ୍ତୁ ଏହା ମୁଁ ନୁହେଁ, କିନ୍ତୁ ପ୍ରଭୁ ଯୀଶୁ। ଯେଉଁମାନେ ଏଇ ପ୍ରଭୁ ଯୀଶୁଙ୍କୁ ଯେଉଁ ଯିହୁଦୀମାନେ କ୍ରୁଶାର୍ପିତ କଲେ, ଯେଉଁ ଯିହୁଦୀମାନେ ତାଙ୍କୁ କ୍ରୁଶାର୍ପିତ କଲେ, ସେଇ ଯିହୁଦୀମାନେ ସେହି ସମୟରେ ବୁଝିପାରିନଥିଲେ ସେଇ ଯୀଶୁଙ୍କର ସେଇ ଶକ୍ତିରେ ମୁଁ ଏଇ ଲୋକର ସେବା କରିବା ପାଇଁ ବାହାରି ପଡ଼ିଛି। ପ୍ରିୟ ବନ୍ଧୁଗଣ, ଆମ ଜୀବନରେ ଏହିପରି ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟା ଆମେ ଅନୁଭବ କରିଛୁ ଆମ ଜୀବନରେ କେବେ ହେଲେ ଆଉ ତାହାକୁ ହାଲୁକା ଆମେ କରିପାରିବା ନାହିଁ। ଆମ ଆଶା ମାନେ ଭାଙ୍ଗି ଯାଇଛି। ଆମର ଯେହେତୁ କେହି ଆମ ପାଖରେ ଆମକୁ ସେଇ ମୋ ଦୁଃଖ, ସେଇ ନୈରାଶ୍ୟତା, ସେଇ ଆପଣଙ୍କର ସମସ୍ୟା, ସେ ଆପଣଙ୍କର କଷ୍ଟ, ସେ ଆପଣଙ୍କର ବୋଝ, ଏହାକୁ ହାଲୁକା କରିବା ପାଇଁ ସତେ ଯେପରି କେହି ଆପଣଙ୍କ ପାଖରେ ନାହାନ୍ତି। ଏବଂ ଆପଣ ସେଇ ବିଷୟକୁ ଅନୁଭବ କରି କରି ଆପଣ ତାପରେ ଭାବିଅଛନ୍ତି କି ମୋର ଏଇ ବୋଝ ଆଉ ହାଲୁକା ହେଇପାରିବ ନାହିଁ। ଏବଂ ସେହି ସମୟରେ ପ୍ରଭୁ ଯୀଶୁଙ୍କର ଶକ୍ତିରେ ଆପଣମାନେ ସେଇଠୁ ସୁସ୍ଥ ହେଇପାରିବେ, ସେଇଠୁ ଆପଣମାନେ ଆପଣଙ୍କ ବୋଝ ସେଇଠୁ ଦୂର ହେଇପାରିବ, ଆପଣମାନଙ୍କ କଷ୍ଟ ସେଇଠୁ ଆପଣମାନେ ହାଲୁକା ହେଇପାରିବେ ଏବଂ କଷ୍ଟ ଆପଣଙ୍କ ଠାରୁ ଦୂର ହେଇପାରିବ। ସେଥିପାଇଁ ପ୍ରେରିତ ପିତର କହିଲେ, ମୁଁ ନୁହେଁ, କିନ୍ତୁ ଯେଉଁ ପ୍ରଭୁଙ୍କୁ ଆପଣମାନେ ଜାଣିପାରିଲେ ନାହିଁ, ଯେଉଁ ଯୀଶୁଙ୍କୁ ଆପଣମାନେ କ୍ରୁଶାର୍ପିତ କଲେ, ଯେଉଁ ଯୀଶୁଙ୍କର ପ୍ରେମ, ସ୍ନେହ, କ୍ଷମା ଆଉ ତାଙ୍କର ଦୟା ଏହାକୁ ଆପଣମାନେ ବୁଝିପାରିନଥିଲେ, ସେଇ ଯୀଶୁଙ୍କ ନାମରେ, ସେଇ ଯୀଶୁଙ୍କ ଦ୍ୱାରା ମୁଁ ଏଇ ବ୍ୟକ୍ତିକୁ ସୁସ୍ଥ କରିଅଛି। ଏବଂ ସେଥିପାଇଁ ସେ ସୁସ୍ଥତା ଲାଭ କରି ଆଜି ସେ ତା ହୃଦୟର ସମସ୍ତ ବୋଝକୁ ହରେଇ ଦେଇଛି ଏବଂ ସେ ଆଜି ହାଲୁକା ହେଇ ଡିଆଁ ମାରିବାକୁ ଲାଗିଛି, ସେ ଦୌଡ଼ିବାକୁ ଲାଗିଛି ଏବଂ ତା ଖୁସିର ସୀମା ଓ ସେଇ ଶିଖର ଉପରେ ପହଞ୍ଚି ଯାଇଛି। ଏହି ପ୍ରେରିତ ପିତର, ଯିଏକି ତାଙ୍କ ଜୀବନରେ ଅପେକ୍ଷା କରିବା ପରେ, ପ୍ରଭୁଙ୍କ ବାକ୍ୟ ଶୁଣିବା ପରେ ଏକ ଧୈର୍ଯ୍ୟ ଧରି ପ୍ରଭୁଙ୍କ କାର୍ଯ୍ୟ ପାଇଁ, ପ୍ରଭୁଙ୍କ ପ୍ରେମକୁ ବାଣ୍ଟିବା ପାଇଁ ବାହାରି ପଡ଼ିଲେ, ସେଇ ପିତର ପ୍ରଭୁଙ୍କ କାର୍ଯ୍ୟ ପ୍ରଭୁଙ୍କ ନାଁରେ, ଯୀଶୁଙ୍କ ନାଁରେ ସେ କରିବାକୁ ଲାଗିଲେ ଏବଂ ତାହାଦ୍ୱାରା ଅନେକ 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 ଆଶୀର୍ବାଦ ପ୍ରାପ୍ତ ହେଲେ, ପ୍ରାଚୁର୍ଯ୍ୟତାର ପ୍ରାପ୍ତ ହେଲେ, ସୁସ୍ଥତା ପ୍ରାପ୍ତ ହେଲେ, ଶାନ୍ତି ପ୍ରାପ୍ତ ହେଲେ ଏବଂ ସେମାନଙ୍କ ଜୀବନରେ ପାପ ଏବଂ ନୈରାଶ୍ୟତା ସମସ୍ତଙ୍କୁ ସେମାନେ ମୁକ୍ତ ହେଲେ ଏବଂ ସେମାନେ ଖୁସିରେ ଏବଂ ଆନନ୍ଦରେ ରହିବାକୁ ଲାଗିଲେ। ଆମ ଜୀବନରେ ଅନେକ ବନ୍ଧୁଗଣ, ଦର୍ଶକ ବନ୍ଧୁଗଣ, ଅନେକ ଆପଣମାନେ ଅଛନ୍ତି, ଏଇ ଯେଉଁ ସନ୍ଦେଶ ମୁଁ ଦେଲି, ଏଇ ସନ୍ଦେଶ ମଧ୍ୟରେ ଆପଣମାନେ ଅନୁମାନ କରୁଥିବେ ଏଇ ନୈରାଶ୍ୟତା ଆପଣମାନଙ୍କ ଜୀବନରେ ଅଛି, ଏଇ ଅସମ୍ଭବ ସମସ୍ୟା ଆପଣମାନଙ୍କ ଜୀବନରେ ଅଛି, ଏଇ ଏକ ଅସୁସ୍ଥତା ଆପଣମାନଙ୍କ ଜୀବନରେ ଅନେକ ବର୍ଷ ବର୍ଷ ଧରି ଆପଣମାନେ ଅନୁଭବ କରିଅଛନ୍ତି ଏବଂ ଆପଣମାନେ ଭାବିଛନ୍ତି ଏଇ ନୈରାଶ୍ୟତା, ଏଇ ଅସୁସ୍ଥତା, ଏଇ କଷ୍ଟ, ଏଇ ଅଭାବ, ଏଇ ଅନାଟନ ଆପଣମାନଙ୍କ ଜୀବନରେ ଆଉ ସମସ୍ୟା କେବେ ହେଲେ ସମାଧାନ ହୋଇପାରିବ ନାହିଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରେମମୟ ପ୍ରଭୁ ଯୀଶୁ ଆଉ ପ୍ରଭୁ ଯୀଶୁଙ୍କର ବଳିଦାନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ଷମାର ଯେଉଁ ଅନୁଭବ ଏବଂ ସେବାର ଯେଉଁ ଅନୁଭବ ଆପଣଙ୍କ ଜୀବନରେ ସ୍ପର୍ଶ ହେଉ, ଆପଣଙ୍କୁ ସେ ଛୁଇଁ ଦେଉ, ଯେଉଁଦ୍ୱାରା ଆସନ୍ତା ଦିନ ଆପଣଙ୍କ ନିମନ୍ତେ ଏକ ସଫଳତାର ଦିନ ହେବ ଏବଂ ଆସନ୍ତା ଦିନ ଆପଣଙ୍କ ନିମନ୍ତେ ଏକ ଶକ୍ତିର ଦିନ ହେବ ଏବଂ ଆସନ୍ତା ଦିନ ଆପଣମାନଙ୍କ ନିମନ୍ତେ ଏକ ପ୍ରାଚୁର୍ଯ୍ୟତାର ଦିନ ହେବ, ଶାନ୍ତିର ଦିନ ହେବ ଏବଂ ସ୍ପର୍ଶତାର ଦିନ ହେବ। ଏବଂ ଆପଣମାନେ ଅନ୍ୟମାନଙ୍କୁ ଏହି ପ୍ରେମ, ଏହି ସୁସ୍ଥତା, ଏହି କ୍ଷମା ଅନ୍ୟମାନଙ୍କୁ ବାଣ୍ଟି ପାରିବେ। ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ଜୀବନରେ କଥାବାର୍ତ୍ତା କରିବେ। ପ୍ରଭୁ ଆପଣମାନଙ୍କୁ ଅନେକ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କ ଜୀବନର ସେ ଶ୍ରେୟ ହୁଅନ୍ତୁ, ଯେଉଁଦ୍ୱାରା ଆପଣମାନଙ୍କ ଜୀବନ, ଆପଣମାନଙ୍କ ପ୍ରତିଜ୍ଞା ପ୍ରଭୁଙ୍କର ପ୍ରଦତ୍ତ ଆଶୀର୍ବାଦରେ ପରିଣତ ହେଉ। ପ୍ରଭୁ ଆପଣମାନଙ୍କୁ ଅନେକ ଭାବରେ ଆଶୀର୍ବାଦ କରନ୍ତୁ। Thank you.
ଦୀପ ଶିଖା ସେ ତ ଦୀପ ଶିଖା।
ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ। ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ, ହେ ଯୀଶୁ ରାଜନ। ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ବଳ, ତୁମେ ମୋ ଢାଲ, ତୁମେ ମୋ ଆଶ୍ରୟ ସ୍ଥଳ, ତୁମେ ମୋ ଆଶ୍ରୟ ସ୍ଥଳ।
ଦୀପ ଶିଖା ସେ ତ ଦୀପ ଶିଖା।
ଆଜି ଯେଉଁ ପ୍ରଭୁଙ୍କ ସନ୍ଦେଶ, ପିତରଙ୍କ ଜୀବନ, ଦର୍ଶକ ବନ୍ଧୁ, ଆପଣମାନେ ଆମେ ଯାହା ସେୟାର କଲୁ, ଅନୁଭବ କଲୁ ପରସ୍ପର ସହିତ, ତାହା ଆପଣଙ୍କ ଜୀବନରେ ଏକ ପ୍ରାଧାନ୍ୟତା ହେଉ ଏବଂ ଆପଣମାନେ ଆସନ୍ତା ଦିନମାନଙ୍କରେ ଐଶ୍ୱର୍ଯ୍ୟ ଆଶୀର୍ବାଦର ବଶୀଭୂତ ହେବେ ଏବଂ ପ୍ରାଚୁର୍ଯ୍ୟତା ମଧ୍ୟରେ ଆଗକୁ ଯିବେ। ଆପଣଙ୍କ ଜୀବନ ଐଶ୍ୱର୍ଯ୍ୟ ଆଶୀର୍ବାଦରେ ପରିପୂର୍ଣ୍ଣ ହେଉ। ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଯଦି କଥାବାର୍ତ୍ତା କରିଅଛନ୍ତି ଏବଂ ଆଜିର ବାକ୍ୟରେ ଯଦି ଆପଣମାନଙ୍କ ମଧ୍ୟରେ ଏକ ଚିନ୍ତା ଅଛି ଏବଂ କିଛି ବିଷୟ ଜାଣିବା ପାଇଁ ଇଚ୍ଛା ପରିପ୍ରକାଶ କରିଅଛନ୍ତି, ଏଇ ଟେଲିଭିଜନର ସ୍କ୍ରିନ୍ରେ ଯେଉଁ ଟେଲିଫୋନ୍ ନମ୍ବର ଅଛି, ସେଇ ନମ୍ବରକୁ ଆପଣମାନେ ନୋଟ୍ କରନ୍ତୁ ଏବଂ ସେଇ ଟେଲିଫୋନ୍ ନମ୍ବର ଦ୍ୱାରା ଆପଣମାନେ କଥାବାର୍ତ୍ତା କରନ୍ତୁ, ଯାହାଦ୍ୱାରା ନିଶ୍ଚିତ ଭାବରେ ଆମର ବନ୍ଧୁମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ କଥାବାର୍ତ୍ତା କରିବେ ଏବଂ ଆପଣମାନଙ୍କର ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ଚିନ୍ତା ବା ଯେଉଁ ଜାଣିବା ପାଇଁ ଇଚ୍ଛା, ତାହାକୁ ନିଶ୍ଚିତ ଭାବରେ ସଫଳ କରିବେ। ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ଯୀଶୁ, ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର। ଆଜି ପିତରଙ୍କ ଜୀବନ ଦ୍ୱାରା ଆମେ ଶିଖିବାକୁ ପାରିଲୁ ତୁମେ ଆଶ୍ଚର୍ଯ୍ୟ। ଯେତେ ଦର୍ଶକ ବନ୍ଧୁ ଶୁଣିଅଛନ୍ତି, ସେମାନଙ୍କ ମନରେ ଯେଉଁ ଚିନ୍ତା ବୋଝ, ତା ଉପରେ ତୁମେ ସ୍ପର୍ଶ କର, ସେମାନଙ୍କୁ କ୍ଷମା ଏବଂ ତୁମର ପ୍ରେମକୁ ବଣ୍ଟା ହେଇ ସେମାନଙ୍କ ଜୀବନରେ, ପରିବାରରେ, କାର୍ଯ୍ୟରେ, ଦାୟିତ୍ୱରେ ଯେପରି ବୃଷ୍ଟି ପାଇବ ଏବଂ ସମସ୍ତେ ଯେପରି ତୁମ ଐଶ୍ୱର୍ଯ୍ୟ ସ୍ପର୍ଶତା ପାଇ ତୁମ ପ୍ରଶଂସା କରିବାକୁ ପାରିବେ, ସାହାଯ୍ୟ କର। ଏତେବେଳେ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ତୁମ ନିକଟରେ ଅର୍ପଣ କରୁ କରୁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି।
ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।